ମୋର ପ୍ରଶ୍ନ ହେଉଛି କେଦାର ବାବୁ, ଯଦି ନବୀନ ପଟ୍ଟନାୟକ ବିଗତ ଦିନରେ ଯେତେ ଉପନିର୍ବାଚନ ହେଇଛି ପ୍ରଚାର ମଇଦାନକୁ ଯାଇନାହାନ୍ତି, ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଛନ୍ତି, ପଦ୍ମପୁର ବିଜୁ ଜନତା ଦଳ ପାଇଁ ପ୍ରେସରରେ ଥିଲା କି? ମୁଁ ଜାଣିବା ପାଇଁ ଚାହେଁ, କାରଣ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଯିବାର କାରଣ ମଧ୍ୟ କହିସାରିଛନ୍ତି।
ନିଶ୍ଚିତ ଭାବରେ। ନାଇଁ, ନିଶ୍ଚିତ ଭାବରେ।
ଇଏ ନବୀନ ପଟ୍ଟନାୟକଙ୍କ କାରଣ ହେଇପାରେ ଯେ ସେ କହୁଛନ୍ତି ଯେ ଯେହେତୁ ବର୍ଷାଙ୍କ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ବିରୋଧୀମାନେ କଲେ, ବର୍ଷାଙ୍କୁ ବିଦେଶିନୀ ବୋଲି ଆଖ୍ୟା କଲେ, ସୋସିଆଲ ମିଡିଆରେ ବର୍ଷାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ରଖିଲେ, ଯେଉଁଥିପାଇଁ ସେ ମଇଦାନକୁ ଓହ୍ଲେଇଛନ୍ତି ବୋଲି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ସ୍ପଷ୍ଟ କରିସାରିଛନ୍ତି।
ନାଇଁ, ସେଇଟା ଗୋଟେ ଇମୋସନାଲ କଥା ହେଇପାରେ, କିନ୍ତୁ ପଦମପୁର ଜିତିବାଟା ବିଜେଡି ପାଇଁ ଗୋଟେ ନିତାନ୍ତ ଆବଶ୍ୟକତା ଥିଲା। କାରଣ ଧାମନଗରରେ ହାରିବା ପରେ ଯେଉଁ ନେରେଟିଭଟା ତିଆରି ହେଇଥିଲା, ସେ ନେରେଟିଭଟାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ପଦମପୁର ଜିତିବାଟା ଏବଂ ଭଲ ଭୋଟରେ ଜିତିବାର ଆବଶ୍ୟକତା ଥିଲା।
ଆବଶ୍ୟକ
ଧରନ୍ତୁ ଯଦି ପଦମପୁରରେ 10,000 ଭୋଟ ଭିତରେ ଜିତା ହରା ହେଇଥାନ୍ତା, ତାହେଲେ ମଧ୍ୟ ବିଜେଡି କୋଉଠି ନା କୋଉଠି ଚାପରେ ରହିଥାନ୍ତା। କାରଣ ଧାମନଗରକୁ ଯେତେ ସହଜ ଭାବରେ ବିଜେଡି ନେଇଥିଲା, ବିଜେଡି ନେତୃତ୍ୱ କୋଉଠି ନା କୋଉଠି ଧାମନଗରକୁ ଗୋଟେ ସହଜିଆ ନିର୍ବାଚନ ଭାବରେ ନେଇଥିଲା ବୋଲିକିରି ତାର ପରିଣତି ତାଙ୍କୁ ସେଠି ଭୋଗିବାକୁ ପଡ଼ିଲା। ସେଥିରୁ ସେମାନେ ଶିଖିଲେ ଏବଂ ପଦମପୁରକୁ ସେମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଲେ। ଏବଂ ପଦମପୁରରେ ଗୁରୁତ୍ୱର ସହିତ ନେବା ଭିତରେ ଆପଣ ଦେଖିଥିବେ ଯେ ସେଠି ପୁରା ବୁଥ୍ ୱାଇଜ୍ ନେତାମାନଙ୍କୁ ସେଠି ଏସାଇନ୍ କରାଗଲା ଯେ କିଏ କୋଉ ଦାୟିତ୍ୱରେ ରହିବ।
329, 19 ବୁଥରେ ସବୁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଏବଂ
ପଶ୍ଚିମାଞ୍ଚଳ ନେତାଙ୍କୁ ବିଶେଷ ଭାବେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଏବଂ ନିଶ୍ଚିତ ଭାବରେ। ଏବଂ ସବୁଠୁ ମଜା କଥା ହେଉଛି, ଆପଣ ଦେଖିଥିବେ ଯେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ନିଜେ ନେତାମାନଙ୍କ ସହିତ ପର୍ସନାଲି ଇଣ୍ଟାରାକ୍ଟ କରୁଛନ୍ତି। ନିର୍ବାଚନ ସରିବା ପରେ ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ, ସେମାନେ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ବ୍ରିଫ୍ କରୁଛନ୍ତି, ଫଟୋ ଅପ୍ ହେଉଛି। ତେଣୁ ଏସବୁ କଥା ଆପଣଙ୍କୁ ସୂଚନା ଦେଉଛି ଯେ 2023 ଶେଷ ଆଡ଼କୁ ନିର୍ବାଚନ ହେବ ବୋଲିକରି କେଉଁଠି ନା କେଉଁଠି ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। କାରଣ 2023 ଡିସେମ୍ବରରେ ଯଦି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ବିଧାନସଭା ସାଙ୍ଗରେ ଯଦି ଏବଂ ତେଲେଙ୍ଗାନା ସାଙ୍ଗରେ ଯଦି ନିର୍ବାଚନ ଘୋଷଣା ହୁଏ, ତାହେଲେ ସେତେବେଳେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହେବ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଡିସେମ୍ବର ମାସ ହେଇଗଲା, 2022 ସରୁଛି, 2023 ପାଇଁ ସିଧାସଳଖ ବିଜେଡି ତାର ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପଦମପୁର ତାଙ୍କୁ ଗୋଟେ ପେଡେଷ୍ଟାଲ ଦେଇଛି, ଗୋଟେ ପ୍ଲାଟଫର୍ମ ଦେଇଛି। ପଦମପୁରରେ ସେମାନେ ଯେଉଁ 42,000 ଭୋଟରେ ଜିତିଛନ୍ତି, ସେଇଟା ତାଙ୍କୁ ଗୋଟେ ପ୍ରକାର ପଜିଟିଭ କିକ୍ ଦେବ ବର୍ତ୍ତମାନ। ଆଉ ସେଠି ଧରନ୍ତୁ ହାରି ଯଦି ଯାଇଥାନ୍ତେ, ପଦମପୁରରେ ହାରିଗଲେ, ମୋର ଜଣେ ବନ୍ଧୁ ଟିକେ ଅଧିକ କରି ମୋତେ ଲାଗୁଥିଲା ଅଧିକ କରି, କିନ୍ତୁ ସେଇଟା ହିଁ ଘଟିଥାନ୍ତା ଯେ ପଦମପୁରରେ ହାରିଗଲା ପରେ ଯେଉଁଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି, ସେ ରାଜନୀତି କରୁନାହିଁ, ସେ କ'ଣ କରୁଛି, ଗୋଟେ ପ୍ରକାର ଆପଣଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ ଆରମ୍ଭ କରିବ। କେଉଁ ଥ୍ରୁରେ ଆକ୍ରମଣ କରିବ? ପଲିଟିକାଲ ଆକ୍ରମଣ କରିବ ନାହିଁ। ଇଡି ଲଗା ହେବ, ସିବିଆଇକୁ ଲଗା ହେବ, ପୁରୁଣା କେସ୍ ଖୋଳାଯିବ, କିଛି ବିଧାୟକଙ୍କୁ ନେଇକରି ଅଟକ କରିଦିଆହେବ, କିଛି
ଭୟଭୀତ କରାଯିବ, ଚମକେଇବା ଲୋକଙ୍କୁ।
କିଛି ମନ୍ତ୍ରୀଙ୍କୁ ସମନ ପଠାହବ,
ଘୋଘା କରାଯିବ।